ମାଟ୍ରିକ ପରୀକ୍ଷା ଦେଇ ନିଜ ମନୋବଳ ବଢ଼ାଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଦିନର ପ୍ରଥମ ପରୀକ୍ଷା ଦେଇଥିବା ଏଭଳି କିଛି ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ମନରେ ଅଦମ୍ୟ ଇଚ୍ଛାଶକ୍ତି ଆଉ ନିଜ ନିଜ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ଦୃଢ଼ ମନୋଭାବ। ଏଭଳି କିଛି ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଇଛନ୍ତି, ଦିବ୍ୟାଙ୍ଗ ପରୀକ୍ଷାର୍ଥୀ, ଯେଉଁମାନେ ନିଜ ନିଜ କ୍ୟାରିୟର କ୍ଷେତ୍ରରେ ବେଶ ସଜାଗ ରହିଛନ୍ତି ଆଉ ଦିବ୍ୟାଙ୍ଗ ହେଲେ ମଧ୍ୟ ପରୀକ୍ଷାରେ କିଭଳି ଭଲ କରି ଆଗକୁ ସଫଳତାର ସିଡ଼ି ଚଢ଼ିବେ, ସେ ମଧ୍ୟ ସେ ପ୍ରତିଶ୍ରୁତି ନେଇଛନ୍ତି। କ୍ୟାପିଟାଲ ହାଇସ୍କୁଲ ପରିସରରେ କିଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଛନ୍ତି, ଯେଉଁମାନେ ତାଙ୍କର ସ୍ୱତନ୍ତ୍ର ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତାଙ୍କ ପ୍ରତିକ୍ରିୟା ନେବା। ଆଜି ପରୀକ୍ଷା ଦେଲ, ସ୍ୱତନ୍ତ୍ର ଭାବେ ତୁମମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କ'ଣ କ'ଣ ସବୁ ପରୀକ୍ଷା ହେଲା, କ'ଣ କେମିତି କ'ଣ ତାକୁ ଫେସ୍ କଲ?
ଆଜି ଆମର MIL ପରୀକ୍ଷା ଥିଲା, ଯେଉଁଟାକି ବହୁତ ଭଲ ଭଲ କୋଶ୍ଚିନ୍ ଥିଲା। ଆମେ ଭଲ ଲେଖିଲୁ ବି। ଆଉ ଆମ ପାଇଁ 2 ଘଣ୍ଟା 40 ମିନିଟ୍ ସମୟ ଥିଲା। ସେଇ ମଧ୍ୟରେ ଆମେ ଲେଖିଛୁ। ଆମର ଆଉ ଟାଇମ୍ ବି ଦରକାର ନଥିଲା। ଆମକୁ ଯେତିକି ନର୍ମାଲ ପିଲାମାନଙ୍କୁ ଘଣ୍ଟେ ମିଳୁଛି, 2 ଘଣ୍ଟା ମିଳୁଛି, ଆମକୁ 2 ଘଣ୍ଟା 40 ମିନିଟ୍ ଏକ୍ସଟ୍ରା ମିଳିଲା। ସେ ଭିତରେ ଆମେ ଲେଖିଲୁ। ଆଉ ଆମର ଏକ୍ଜାମ୍ ମଧ୍ୟ ଆଜି ବହୁତ ଭଲ ଥିଲା, କୋଶ୍ଚିନ୍ ବି ବହୁତ ଭଲ ଥିଲା।
ଏକ୍ଜାମ୍ ମଧ୍ୟ ଭଲ ଥିଲା। ତମେ କେମିତି କ'ଣ ପରୀକ୍ଷା ଦେଇଛ? ନିଜ କେମିତି କ'ଣ ହୋପ୍, ତମର ଷ୍ଟ୍ରେନ୍ଥ କେମିତି ବଢ଼ିଛି ଯେ ପରୀକ୍ଷା କେମିତି ହେବ ବୋଲି?
ହଁ, ଆଜି ତ ଜଷ୍ଟ ନର୍ଭସ୍ ଥିଲି ମର୍ଣ୍ଣିଂରୁ, ବଟ୍ ଭଲ ଅଛି। ଆଜିର MIL ବି ବହୁତ ଭଲ ହେଇଛି, ତ ତେଣୁକରି କନଫିଡେନ୍ସ ଅଧିକ ଅଛି। ନେକ୍ସଟ ଏକ୍ଜାମ୍ରୁ ମୁଁ ଭଲ ପ୍ରିପେୟାର ହେଇକି ଆସିବି, ଆହୁରି ବି ଠିକ୍ସେ ଏକ୍ଜାମ୍ ଦେବି।
ଆଗକୁ କିଭଳି ଭାବରେ ଆଗକୁ କ୍ୟାରିୟର କ୍ଷେତ୍ରରେ ଆଗକୁ ଯାଇପାରିବ, କ'ଣ ରହିବ, କିଭଳି ପରୀକ୍ଷା ଦେଲ, କେତେ ସଜାଗ ରହିଥିବ ଆଜି ପରୀକ୍ଷା ପାଇଁ?
ହଁ, ଆଜିର ପରୀକ୍ଷା ପାଇଁ ତ ବହୁତ ସଜାଗ ଥିଲି ଏବଂ ବହୁତ ପ୍ରିପେୟାର ବି ଜୋରସୋରରେ ହେଇଥିଲା। ଆଉ ଆଜି ପରୀକ୍ଷା ମଧ୍ୟ ବହୁତ ଭଲ ହେଇଛି। ପରୀକ୍ଷା ପ୍ରଶ୍ନ ବି ବହୁତ ଭଲ ଅଛି ଏବଂ ଆଗକୁ ମଧ୍ୟ ଯାହା ସବୁ ପରୀକ୍ଷା ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ
ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଆଗକୁ ଗୋଟିଏ OAS officer ହେବାକୁ ମୁଁ ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି।
ନିଶ୍ଚୟ ଭାବେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ମନରେ ରହିଛି ଦୃଢ଼ ଇଚ୍ଛା ଶକ୍ତି ନିଜ କ୍ୟାରିୟର କ୍ଷେତ୍ରରେ। ମାମା, ତୁମେ ଆଜି କ'ଣ ପରୀକ୍ଷା ଦେଲ ଆଉ ନିଜ ମନରେ କ'ଣ ସବୁ ଆଜି ନିଜ ଦୃଢ଼ ଶକ୍ତି ବଢ଼ିଛି, ଆଜି ଇଚ୍ଛା ଶକ୍ତି ବଢ଼ିଛି?
ଆଜି ଆମର MIL ପରୀକ୍ଷା ଥିଲା, ଯେଉଁଠିକି ପ୍ରଥମେ ପ୍ରଥମେ ମୁଁ ଟିକେ ଟିକେ ନର୍ଭସ୍ ଥିଲି, ବଟ୍ ଯେତେବେଳେ କ୍ୱେଶ୍ଚିନ୍ ପେପର୍ ଦେଖିଲି, ମୋର କନଫିଡେନ୍ସ ଆସିଲା କି ନାଇଁ, ମୁଁ କରିପାରିବି। କ୍ୱେଶ୍ଚିନ୍ ବି ବହୁତ ବଢ଼ିଆ ପଡ଼ିଥିଲା ଆଉ 2 ଘଣ୍ଟା 40 ମିନିଟ୍ ଏକ୍ସଟ୍ରା ମିଳିଥିଲା, ଯେଉଁଟାକି ଆମ ପାଇଁ ବହୁତ ହି ମାନେ ଗୋଟେ ଶିକ୍ଷା ବିଭାଗ ତରଫରୁ ଗୋଟେ ବହୁତ ବଡ଼ ଅବଦାନ।
ମାମା, ତମେ ବି ପରୀକ୍ଷା ଦେଲ ଆଜି ପରୀକ୍ଷା ହଲ୍ରେ। ଆଗକୁ କ'ଣ ଇଚ୍ଛା ରଖିଛ? ଆଜି ତ ମାଟ୍ରିକ ପରୀକ୍ଷା, ଜୀବନର ବଡ଼ ପରୀକ୍ଷା ଆଜି ଆରମ୍ଭ କଲ, ଦେଲ, ତ ଆଗକୁ କ'ଣ ରହିଛି ଇଚ୍ଛା ଶକ୍ତି, କ'ଣ ହେବା ପାଇଁ ଚାହୁଁଛ ଆଉ ନିଜକୁ କେତେ ପ୍ରେରଣା ଉତ୍ସାହ ମିଳିଲା?
ସାର୍, ମୁଁ ମାଟ୍ରିକ ପରୀକ୍ଷା ପରେ ଯେତେ ମାସ ଗ୍ୟାପ୍ ଦେବ, ମୁଁ କମ୍ପ୍ୟୁଟର କରିବାକୁ ଚାହୁଁଛି ସାର୍। ଆଗକୁ ବି ପରୀକ୍ଷା ଦେଇକି ଆଉ ପଢ଼ିକି ମୁଁ ଟିଚର୍ ହେବାକୁ ଚାହୁଁଛି। ମୋର ଜୀବନ ଲକ୍ଷ୍ୟ ହେଉଛି ଟିଚର୍ ହେବାକୁ। ଆଉ ଆଜିର ଯାହା କୋଶ୍ଚିନ୍ ଥିଲା, ପରୀକ୍ଷା ଥିଲା ଆମ ପାଇଁ, ସେଇଟା ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ଆମେ ପରୀକ୍ଷା ପୂର୍ବ।